ଆସିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା, ମଦନପୁର ବ୍ଲକରେ ସର୍ବାଧିକ କ୍ଷତି ହୋଇଥିବା ସୂଚନା ମିଳିଛି। ଜିଲ୍ଲାର 10ଟି ପଞ୍ଚାୟତର 17 ଗୋଟି ଗାଁର 892 ଜଣ ପ୍ରଭାବିତଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ସେମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। କନ୍ଧମାଳ କଳାହାଣ୍ଡି ସଡ଼କପଥ ବିଚ୍ଛିନ୍ନ ରହିଛି। ମୋହନଗିରି କାଳିଗଙ୍ଗା ନଦୀରେ ଟାଟା ମ୍ୟାଜିକ୍ ଗାଡ଼ି ବନ୍ୟା ପାଣିରେ ଭାସି ଯାଇଥିବା ବେଳେ ଗାଡ଼ି ଚାଳକ ଅଭୟ ରଣାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ମଙ୍ଗଳବାର ବେଲଖଣ୍ଡି ଶିବ ମନ୍ଦିରରେ ଫସିଥିବା 30 ଶ୍ରଦ୍ଧାଳୁଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ଲାଞ୍ଜିଗଡ଼ ବ୍ଲକ କାନକ୍ରୁଟ ପଞ୍ଚାୟତର 7 ଖଣ୍ଡ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। କାର୍ଲମୁଣ୍ଡା ବ୍ଲକର ସାରାବାହାଲି କାର୍ଲମୁଣ୍ଡ ମଝିରେ ମୁଖ୍ୟ ରାସ୍ତାରେ ଏକ ପୋଲ ଭାଙ୍ଗିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଲାଞ୍ଜିଗଡ଼ ବ୍ଲକର ଛତ୍ରପୁର ବାତଲିମା ମଧ୍ୟରେ ମଧ୍ୟ ଏକ ପୋଲ ଭାଙ୍ଗି ଯାଇଥିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା କମିଥିବାରୁ ଉତେଇ ତେଲ ନଦୀ ସମେତ ଅନ୍ୟାନ୍ୟ ନଦୀରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯଦିଓ ବର୍ତ୍ତମାନ ନଦୀର ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଅବସ୍ଥା ଯଦି ଆମେ ଜାଣିବା, ତେବେ ଲୋକଙ୍କର ଅବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସେଠାରେ ବର୍ତ୍ତମାନ ଲୋକଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ବର୍ଷା ଛାଡିଛି ଏହା ସତ, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ବି ଛାଡିନି। ଲୋକଙ୍କ ମାନେ ଦୁର୍ଦ୍ଦଶା ଗୋଳେଇଛି ବର୍ତ୍ତମାନ ପଛରେ। ଆଉ ଯେମିତି ଆପଣ ସୂଚନା ଦଉଥିଲେ କି ତିନିଟି ବ୍ଲକର ଯେ କର୍ଲାମୁଣ୍ଡା, ମଦନପୁର, ରାମପୁର ଆଉ କେସିଙ୍ଗା ବ୍ଲକର ମାନେ କିଛି ଅଂଶ ମାନେ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ବିଶେଷ କରି କହିବା ଆମେ କର୍ଲାମୁଣ୍ଡା ବ୍ଲକ ଏଠି ବିଶେଷ ପ୍ରଭାବିତ ହେଇଛି। ଆଉ ଗୋଟେ ଜିନିଷ ସୂଚନା ଦେବାକୁ ଚାହିଁବି ଯେ ବେଶୀ ପ୍ରଭାବିତ ହେଇଛନ୍ତି ନିମ୍ନ ବର୍ଗର ଲୋକ ଏବଂ ଚାଷୀ। ଯେହେତୁ ଚାଷୀ କିଛି ଦିନ ତଳେ ହିଁ ତାଙ୍କ ରୁଆ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ, ଏବେ ବର୍ତ୍ତମାନ ପୁଣି ପାଣି ମାଡି ଆସିଛି। କିଛି ଦିନ ଆଗରୁ, 7 ଦିନ ଆଗରୁ ମଧ୍ୟ ବର୍ଷା ହେଇଥିଲା, ସେ ବନ୍ୟାରେ ମାନେ ପାଣି ମାଡ଼ିଥିଲା, କିନ୍ତୁ କିଛିଟା ଆଶ୍ୱସ୍ତ ପାଇବା ବେଳକୁ ପୁଣି ଏକ ବନ୍ୟା ମାନେ ଚାଷୀଙ୍କ ମୁଣ୍ଡକୁ ମାନେ ଚଡ଼କ ଦେଖେଇ ଦେଇଛି। ସ୍ନିଗ୍ଧା।
ତେବେ ଜିଲ୍ଲାର 10ଟି ପଞ୍ଚାୟତରେ 17 ଗୋଟି ଗାଁର ବର୍ତ୍ତମାନ ଅନେକ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। ଯଦିଓ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଘର ବାହୁଡ଼ା ହେଉଛି, ଘରକୁ ଧୀରେ ଧୀରେ ଫେରୁଛନ୍ତି। ସ୍ଥିତିର ବର୍ତ୍ତମାନ କିଭଳି ଭାବରେ ସମୀକ୍ଷା କରାଯାଉଛି ଏବଂ ଯାହା କ୍ଷୟକ୍ଷତି ହେଇଛି କିଭଳି ତାର ଆକଳନ କରାଯାଉଛି?
ଦେଖନ୍ତୁ, କ୍ଷୟକ୍ଷତି ରିପୋର୍ଟଟା ମାନେ ସରକାର ମାଗିଛନ୍ତି ପ୍ରଶାସନକୁ, କିନ୍ତୁ ପ୍ରଶାସନ ଯେହେତୁ ଦେବାରେ ସକ୍ଷମ ହେଇପାରୁନି। ତା କାରଣ ହେଲା ଯେ ବର୍ତ୍ତମାନ ବି ବନ୍ୟା ଜଳ ଘେରରେ ରହିଛି ସମସ୍ତ ଜମି, ପୁରା ଚାରିଆଡେ ପାଣି ରହିଛି। ସେଥିପାଇଁ ବର୍ତ୍ତମାନ ସମୀକ୍ଷା କରିବା ବି ପ୍ରଶାସନ ତରଫରେ ବି ମାନେ ପାଖରେ ବି ଅସମ୍ଭବ ହୋଇ ପଡିଛି। ସେଥିପାଇଁ ଯାହା ଆମେ ପ୍ରଶାସନିକ ସ୍ତରରେ କଥା ହଉଥିଲୁ, ତାଙ୍କ କହିବା ହିସାବରେ ବର୍ଷା ପାଣି ଲେବୁଲଟା କମିଲା ପରେ ହିଁ ଆକଳନ କରାଯିବ ଆଉ ସରକାରକୁ ରିପୋର୍ଟ ପ୍ରଦାନ କରାଯିବ। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।